ଜାତି, ଏ ଜାତି ସଦାବେଳେ କୃତଜ୍ଞତା ଦେଇ ଆସିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯିଏକି ଖୋର୍ଦ୍ଧାଗଡ଼ର ସେଇ ପାଇକ ସ୍ମୃତି, ଯିଏ ଇଂରେଜ ବିରୁଦ୍ଧରେ ଯେଉଁ ପାଇକମାନେ ନିଜ ଜୀବନକୁ ତ୍ୟାଗ ଦେଇଥିଲେ, ତାଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଦେବା ସହିତ ପୁଣି ଚେତେଇ ଦେଲେ ଯେ ପୁଣି ଥରେ ଆଉ ଗୋଟିଏ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ଅଛି ଏ ଖୋର୍ଦ୍ଧା ମାଟିରେ। ଓଡ଼ିଶାରେ ପୁଣି ଥରେ ବିଜେପିର ସରକାର ହେବ। ଓଡ଼ିଶାକୁ ଭାରତବର୍ଷରେ ଶ୍ରେଷ୍ଠ ରାଜ୍ୟ ଭାବରେ ତିଆରି କରିବାର ଯେଉଁ ପରିକଳ୍ପନା ମୋଦିଜୀଙ୍କର ଅଛି, ସେ ପରିକଳ୍ପନା ପାଇଁ ଆଜି ପୁଣି ଥରେ ଏ ପାଇକଗଡ଼ ଆଉ ଥରେ ସ୍ୱାଧୀନତା ଆନ୍ଦୋଳନକୁ ଆଶା କରୁଛି। ଏବଂ ଏତିକି ବେଳେ ପାଇକମାନେ ପୁଣି ଆଉ ଥରେ ମାତିଛନ୍ତି, ତାତିଛନ୍ତି ଯେ ଏଠୁ ଅଣ ଓଡ଼ିଆ ରାଜନୀତି ହଟିବ, ତେଲୁଗୁ ହଟିବ, ତାମିଲ ହଟିବେ, ଓଡ଼ିଶା ବଞ୍ଚିବ। ଏବଂ ଏ ଅଭିଯାନ ହେଉଛି ଦ୍ୱିତୀୟ ସ୍ୱାଧୀନତା, ତାମିଲ ହଟିବ, ଓଡ଼ିଶା ବଞ୍ଚିବ। ପୁଣି ଥରେ ଅପରାଜିତା ଏଠୁ ପ୍ରତିନିଧିତ୍ୱ କରିବେ ଏବଂ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ସେଇ ଖୋର୍ଦ୍ଧାଗଡ଼ର ପ୍ରତିନିଧି ସରକାରରେ ସାମିଲ ହେବ। ଜୋଶ ଦ୍ୱିଗୁଣିତ ହେଇଛି। ମୁଁ ମନ୍ତ୍ରୀ ମହୋଦୟଙ୍କ ସହିତ କଥା ହେଇଛି, ପାଇକ ରେଜିମେଣ୍ଟ ଆପଣ ତୃତୀୟ ବାର ମୋଦିଜୀ ସରକାର ଆସିଲେ ଏଇ ଖୋର୍ଦ୍ଧାଗଡ଼ରେ ପାଇକ ରେଜିମେଣ୍ଟ ହେବ ଏବଂ ଏଇ ଯେଉଁ ପାଇକର ସ୍ମୃତି ରକ୍ଷା ପାଇଁ, ପାଇକର ସମ୍ମାନ ପାଇଁ ସାରା ବିଶ୍ୱ ସ୍ତରରେ ଗୋଟିଏ ହିଷ୍ଟୋରିକାଲ ଟ୍ୟୁରିଜିମ୍ ସେଣ୍ଟର ହେବ, ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ହେବ। ସାରା ବିଶ୍ୱର ଲୋକ ଆସିବେ ଖୋର୍ଦ୍ଧାକୁ ଏବଂ ପର୍ଯ୍ୟଟନ ସେଇ ଆମ ଇତିହାସକୁ, ଆମ ଶହୀଦମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆସିବେ। ସେଇଭଳି ବିଷୟରେ ଆଲୋଚନା ହେଇଛି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ। ତା ସହିତ ପୁଣି ଥରେ ଅପରାଜିତା ମ୍ୟାଡ଼ାମକୁ ଜିତେଇକି ଆମେ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ଅଣ ଓଡ଼ିଆଙ୍କୁ ହଟେଇ ଓଡ଼ିଶାରେ ଓଡ଼ିଆ କହୁଥିବା ଜଣେ ନେତା ନେତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା। ତା ସହିତ ଖୋର୍ଦ୍ଧାଗଡ଼ର ପାଇକମାନେ ସେ ସରକାରରେ ସାମିଲ ହେବେ, ପ୍ରମାଣିତ ହେଇଗଲା ଆଜି।
ଜିନ୍ଦାବାଦ,
ପୁଣି ଥରେ
ଜିନ୍ଦାବାଦ,
ଜଣେ ଶହୀଦ କୃତିବାସ ପାଟଶାଣୀଙ୍କର ଦାୟଦକୁ ଆଶୀର୍ବାଦ ଦେବେ ପଦ୍ମ ଫୁଲରେ ଏବଂ ଅପରାଜିତା ଷଡ଼ଙ୍ଗୀକୁ ମହୋଦୟାଙ୍କୁ ପଦ୍ମ ଚିହ୍ନରେ ବିଜୟ କରି ଖୋର୍ଦ୍ଧା ମାଟିର ପାଇକ ମାଟିର ସମ୍ମାନ ଏବଂ ସେଇ ଜୟ ରାଜଗୁରୁଙ୍କର ବଂଶଧର ଅପରାଜିତା ଏବଂ କୃତିବାସ ପାଟଶାଣୀଙ୍କର ବଂଶଧର ପ୍ରଶାନ୍ତ ଜଗଦେବ ଆପଣମାନଙ୍କ ସେବାରେ ଲାଗିବେ। ଆପଣମାନେ ଆମକୁ ଆଶୀର୍ବାଦ ଦେବେ। ଆପଣମାନଙ୍କ ପାଇଁ ସଦା ସର୍ବଦା ଜୀବନକୁ ଉତ୍ସର୍ଗୀକୃତ କରିଦେବ। ଜୟ ଶ୍ରୀରାମ।